ଏବେ ଯିବା ବିସ୍ତୃତ ଖବରକୁ। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ଅଭିଯୁକ୍ତ ପୁଞ୍ଜିଲାଲକୁ ନେଇ ରାୟପୁରରେ ପହଞ୍ଚିଲା crime branch team. Crime branch IG Arun ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟିର ଏକ ଟିମ୍ ପୁଞ୍ଜିଲାଲକୁ କଣ୍ଟାବାଞ୍ଝି ରେଲୱେ ଷ୍ଟେସନରୁ ଧରି ରାୟପୁର ଯାଇଛନ୍ତି। ପାର୍ସଲ ବୋମାକୁ ନେଇ କେମିତି ରାୟପୁର ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠାରୁ ଅଟୋ ଧରିଲେ ଏବଂ ସ୍କାଇକିଂ କୋରିୟରକୁ ଗଲେ, ଏସବୁର ଡେମୋ କରିବ ପୁଞ୍ଜିଲାଲ। ଡେମୋ ଦେଖାଇ ସାରିବା ପରେ ରାୟପୁରରେ ପୁଞ୍ଜିଲାଲକୁ ଜେରା କରିବ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଲାଗିପଡ଼ିଛି ଏସ୍ଆଇଟି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ବାଣ ବିକ୍ରେତାଙ୍କୁ ପଚରାଉଚରା କରିବା ସହ ପୁଞ୍ଜିଲାଲର ଫଟୋ ଦେଖାଇ ତାଙ୍କୁ ସେମାନେ ଚିହ୍ନିଛନ୍ତି କି ନାହିଁ ସେ ନେଇ ତଥ୍ୟ ସଂଗ୍ରହ କରିଥିଲେ। ତ ପୁଞ୍ଜିଲାଲକୁ ନିଆଯାଇଛି ରାୟପୁର ଏବଂ ରାୟପୁରକୁ ନେବା ଅବସରରେ ସେ ଡେମୋ ଦେଖାଇବ ଯେ କିଭଳି ସେ ରାୟପୁରକୁ ଯାଇଥିଲା ଏବଂ କେଉଁଠାରୁ ସେ ଅଟୋ ଧରିଲା, ଅଟୋରେ କେଉଁଠା ପର୍ଯ୍ୟନ୍ତ ଗଲା ଏବଂ ସ୍କାଇକିଂ କୋରିୟର ସଂସ୍ଥାକୁ କିଭଳି ଭାବରେ ସେ ପଠାଇଥିଲା ପାର୍ସଲ ବୋମା, ଏସବୁର ଡେମୋ ଦେଖାଇବ ପୁଞ୍ଜିଲାଲ ଏବଂ ତଥ୍ୟ ସଂଗ୍ରହ କରିବ ଘଟଣା ସମ୍ପର୍କରେ ଅଧିକ କ୍ରାଇମବ୍ରାଞ୍ଚ। ଏଥିପାଇଁ ପୁଞ୍ଜିଲାଲକୁ ନିଆଯାଇଛି। ଆଜି ତାର ରିମାଣ୍ଡ ଅବଧିର ଚତୁର୍ଥ ଦିନ, ଆସନ୍ତାକାଲି ରିମାଣ୍ଡ ସରିଯିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ଟିକନିକ ଭାବରେ ଯାଞ୍ଚ କରି ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ଚାହୁଁଛି। ସେଥିପାଇଁ ଅଭିଯୁକ୍ତ ପୁଞ୍ଜିଲାଲକୁ ନିଆଯାଇଛି ରାୟପୁର। ଏହି ରାୟପୁରରୁ ହିଁ ସେ ପାର୍ସଲ ବୋମାକୁ କୋରିୟର ସଂସ୍ଥା ଦ୍ୱାରା ପଠାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଚତୁର୍ଥ ଦିନ ରିମାଣ୍ଡର ଏବଂ ରାୟପୁର ନିଆଯାଇଛି ପୁଞ୍ଜିଲାଲକୁ। ତ ପୁଞ୍ଜିଲାଲକୁ ରାୟପୁର ନେବା ପଛରେ କ୍ରାଇମବ୍ରାଞ୍ଚର କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଯୋଉ କଥା କୁହାଯାଉଥିଲା ଯେ ପୁଞ୍ଜିଲାଲ ଘଟଣାର ମାଷ୍ଟର ମାଇଣ୍ଡ ଆଉ ତାକୁ ଗିରଫ କରିବା ପରେ ବର୍ତ୍ତମାନ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଯୋଉଥିପାଇଁ ଆପଣ ଦେଖନ୍ତୁ, 3 ଦିନ ହେଲାଣି ପାଟନାଗଡ଼ରେ ଗୋଟେ ଟିମ୍ କ୍ୟାମ୍ପ କରିଥିଲା। ଆଜି ରାୟପୁରକୁ ନିଆଯାଉଛି। ଆଉ କିଛି ସମୟ ପରେ ରାୟପୁରରେ ପହଞ୍ଚିବା ପରେ ପୁଞ୍ଜିଲାଲକୁ ଯୋଉ ଯୋଉ ରାସ୍ତାରେ ପୁଞ୍ଜିଲାଲ ଯାଇଥିଲା ପାର୍ସଲ ବୋମା କୋରିୟରକୁ ଦେବା ପାଇଁ, ତ ସେଇ ରାସ୍ତାକୁ ତାକୁ ନିଆଯିବ ଏବଂ କୁହାଯାଉଛି ଯେ ତାକୁ ଡିଟିଡିସି କୋରିୟରକୁ ଏବଂ ଯୋଉ ରହିଛି ସ୍କାଇକିଂ କୋରିୟର ସେଠିକି ମଧ୍ୟ ତାକୁ ନିଆଯିବ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଟୋ ଚାଳକ ଏବଂ ରିକ୍ସା ଚାଳକ ଏପର୍ଯ୍ୟନ୍ତ ଧରା ପଡି ନାହାନ୍ତି, ତେଣୁ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି କି ଅଟୋ ଚାଳକ ଏବଂ ଯୋଉ ରିକ୍ସା ଚାଳକ ମଧ୍ୟ ତାକୁ କିଭଳି ଧରାଯିବ ଏବଂ ଯୋଉ ଯୋଉ ରେକି କୁହାଯାଇପାରେ, ଗୋଟେ ଛୋଟ ରେକି କୁହାଯିବ ଯେ ଯୋଉ ଯୋଉ ରାଇଟ୍ ରୁଟରେ ସେ ଯାଇଥିଲା ଏବଂ କିଭଳି ଭାବେ ସେ ପହଞ୍ଚିଥିଲା ଏବଂ ଯୋଉ ଡିଟିଡିସି କୋରିୟର ଏବଂ ସ୍କାଇକିଂ ମଧ୍ୟ ନିଆଯିବ। ତେଣୁ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଭଳି ନିଶ୍ଚିତ ଭାବେ ଗୋଟେ ପାଟନାଗଡ଼ରୁ ବର୍ତ୍ତମାନ ତାକୁ ନିଆଯାଇଛି ରାୟପୁର ଏବଂ ରାୟପୁରରେ ଆଜି ଗୋଟେ ଦିନ ରହିବା ପରେ ପୁଣି ଥରେ ପାଟନାଗଡ଼ ଅଣାଯିବ। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଘଟଣାର ରେକି କରିବା ପାଇଁ ନିଆଯାଇଛି ପୁଞ୍ଜିଲାଲକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ରିକ୍ସା ଚାଳକ ଏବଂ ଅଟୋ ଚାଳକ କ୍ରାଇମବ୍ରାଞ୍ଚର ପଞ୍ଜାକୁ ଆସିପାରି ନାହାନ୍ତି, ତ ସେମାନଙ୍କୁ କିଭଳି ଭାବରେ ଠାବ କରାଯାଇପାରିବ ସେ ନେଇ ପୁଞ୍ଜିଲାଲର ସୂଚନା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ସିଧାସଳଖ ତାକୁ ଘଟଣାସ୍ଥଳକୁ ସାଙ୍ଗରେ ନେଇକି ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱର ସହରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ରାତିରେ ସହରର ଆଇଟିଆଇ ଛକ ଓ ସୁନହଟ ଛକରେ ଥିବା ଦୁଇଟି ଏସ୍ବିଆଇ ଏଟିଏମ୍କୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ଉଭୟ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହର ଭିତରୁ ଲଗାତାର ଭାବରେ ଏଟିଏମ୍ ଲୁଟ୍ ଘଟଣା ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2017 ମସିହାରେ ବାଲେଶ୍ୱର ଜିଲ୍ଲାରେ ଦୁର୍ବୃତ୍ତମାନେ 17ଟି ଏଟିଏମ୍ ଲୁଟ୍ କରିଥିଲେ। ଚଳିତ ବର୍ଷ ଏଯାଏଁ 3ଟି ଏଟିଏମ୍ କାଟି ଟଙ୍କା ଲୁଟି ସାରିଲେଣି ଲୁଟେରା।
Of cash is looted is yet to be ascertained, and we have our scientific team has reached the spot and we are trying to collect the evidence. We are verifying all the CCTV cameras and we will form the special teams to detect this case as soon as possible.
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଏବଂ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଦୁଇ ଦୁଇଟି ଏଟିଏମ୍ରୁ ଏକକାଳୀନ ଲୁଟ୍ କରାଗଲା ଏବଂ ସମାନ ତରିକା ସମାନ ଢଙ୍ଗରେ ଲୁଟ୍ କରି ଚାଲିଗଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟେର ମିଳୁନାହିଁ। ତ ପୁଲିସ ତଦନ୍ତ ଆରମ୍ଭ କଲାଣି କି ବର୍ତ୍ତମାନ ସୁଦ୍ଧା ଏବଂ କ'ଣ ସାମ୍ନାକୁ ଆସୁଛି ବର୍ତ୍ତମାନ ସୁଦ୍ଧା, କିଭଳି ଭାବରେ ଲୁଟ୍ କରିଛନ୍ତି ସେମାନେ?
ଦେଖନ୍ତୁ ଶକ୍ତି ସାହେବ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଇଏ ହେଉଛି ବାଲେଶ୍ୱର ସହର ଆଇଟିଆଇ ଛକରେ ଥିବା ଯେଉଁ ଏଟିଏମ୍ କାଉଣ୍ଟର। ଏଇ ଏଟିଏମ୍ କାଉଣ୍ଟରରେ ଗତକାଲି ରାତିରେ ଚୋରି ହେଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏଟିଏମ୍ କାଉଣ୍ଟର ରହିଛି, ଏ କାଉଣ୍ଟରରେ ଗ୍ୟାସ୍ କଟରରେ କାଟିକିରି ଚୋରମାନେ ଚୋରି କରି ନେଇଛନ୍ତି। ଗୋଟେ କଥା ହେଉଛି ଯେ କେବଳ ଗୋଟିଏ ଜାଗାରେ ନୁହେଁ, ଆଜି ଗତକାଲି ରାତିରେ ଏଇ ଏଟିଏମ୍ କାଉଣ୍ଟର, ଆଇଟିଆଇ ଛକ ଏଟିଏମ୍ କାଉଣ୍ଟର ଏବଂ ତା ସହିତ ସୁନଟର ଏଟିଏମ୍ କାଉଣ୍ଟର, ଦୁଇ ଦୁଇଟି କାଉଣ୍ଟରରେ ଗୋଟିଏ ତରିକାରେ ଏଟିଏମ୍ କାଉଣ୍ଟରକୁ କାଟିକି ନେବା, ଇଏ ଏକ ପୋଲିସ ପ୍ରତି ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆଉ ଗୋଟେ କଥା କହିବି, ଏଟିଏମ୍ କାଉଣ୍ଟର ପ୍ରାୟ 100 ମିଟର ଡିଷ୍ଟାନ୍ସରେ ପୋଲିସର ଚୌକି ରହିଛି, ପହରା ରହିଛି ସେଠି। ସେ ଯେହେତୁ ଚାରି ଛକ ଗୋଟେ ରହିଛି, ସେଠି ମଧ୍ୟ ପହରା ରହିଛି ଏବଂ ତା ସହିତ ପୋଲିସ ମଧ୍ୟ ରାତି ସାରା ପଇଁତରା ମାରୁଛି। କିନ୍ତୁ ତାପରେ ମଧ୍ୟ ଲୁଟେରାମାନେ ଏମିତି ଲୁଟ୍ କରୁଛନ୍ତି। ସେମାନେ ପୋଲିସର ଗତିବିଧିକୁ ମଧ୍ୟ ନଜରରେ ରଖିଛନ୍ତି ଏବଂ ତା ସହିତ ସେମାନେ କେମିତି ସୁରୁଖୁରୁରେ ଏ କାମ କରିପାରିବେ ତାହା ମଧ୍ୟ ରଖିଛନ୍ତି। ବର୍ତ୍ତମାନ ଆମ ସହିତ ଆଇଆଇସି ଅଛନ୍ତି, ଆମେ କଥା ହେବା। ସହଦେବ ଖୁଣ୍ଟା ଆଇଆଇସି ଅଛନ୍ତି ଜୟନ୍ତ ବେହେରା, ଆମେ କଥା ହେବା। ସାର୍, ଏ ଯୋଉ ଲୁଟ୍ ହେଲା, ଏଇଠୁ 100 ମିଟର ଡିଷ୍ଟାନ୍ସରେ ପୋଲିସର ପହରା ରହିଛି, ତାପରେ ବି ଲୁଟ୍ ହଉଛି, ଇଏ ଗୋଟେ ପୋଲିସ ପ୍ରତି ଚ୍ୟାଲେଞ୍ଜ ନୁହେଁ କି?
ହଁ, ତାକୁ ତ ଆମେ କାଲି ତ ଡ୍ୟୁଟି ଦିଆହେଇଥିଲା। ଆମେ ତାର ସମୀକ୍ଷା କରିବା, କ'ଣ କାହାର ନେଗ୍ଲିଜେନ୍ସ ରହିଲା ନ ରହିଲା। ଆଉ ତ ଚାଲିଛି, ଚେଷ୍ଟା ଚାଲିଛି। ଆମେ ସବୁଆଡ଼ୁ ଚେଷ୍ଟା କରୁଛୁ କେମିତି ଧରାହବ। ପୁରା ପ୍ରଶାସନ ଲାଗିଛି ଆମର, ତଳଠୁ ଉପର ପର୍ଯ୍ୟନ୍ତ ସବୁ ପ୍ରଶାସନ ଅଧିକାରୀମାନେ ଲାଗିଛନ୍ତି। ଆଡିସନାଲ ସାହେବ, ଏସ୍ପି ସାହେବ ବି ଗୋଟେ ଟିମ୍ ଗଠନ କରିକି ଚାଲିଛନ୍ତି। ଆମେ ଚେଷ୍ଟା କରୁଛୁ।
ତ ଆପଣ ଶୁଣୁଥିଲେ ରାଜକିଶୋର ବେହେରା ଆମ ପ୍ରତିନିଧି କଥା ହେଉଥିଲେ ଆଇଆଇସିଙ୍କ ସହିତ। ତାଙ୍କର କହିବା କଥା ଯେ ସୁରକ୍ଷା ଯୋଗାଇ ଦିଆଯାଇଥିଲା, ସୁରକ୍ଷା ଯୋଗାଇ ଦିଆଯିବା ସତ୍ତ୍ୱେ କିଭଳି ଭାବରେ ଲୁଟେରା ସକ୍ଷମ ହେଲେ ଦୁଇ ଦୁଇଟି ଏଟିଏମ୍ରେ କଳାକନା ବୁଲାଇ ଚାଲିଗଲେ, କିନ୍ତୁ ପୁଲିସ ଟେର ପାଇପାରିଲାନି। ବାଲେଶ୍ୱର ପୁଲିସର ସବୁଠୁ ବଡ଼ ବିଫଳତା କୁହାଯାଇପାରିବ ଯେ ଲଗାତାର ଭାବରେ ଏଟିଏମ୍ ଲୁଟ୍ ହେଉଛି, କିନ୍ତୁ ତା ଉପରେ ରୋକ ଲଗାଇ ପାରୁନାହିଁ ବାଲେଶ୍ୱର ପୁଲିସ। ଗତବର୍ଷ 17ଟି ଏଟିଏମ୍ ଲୁଟ୍ ହୋଇଥିଲା ଏବଂ ଏବର୍ଷ ବର୍ତ୍ତମାନ ସୁଦ୍ଧା 3ଟି ଏଟିଏମ୍ରେ କଳାକନା ବୁଲାଇ ସାରିଲେଣି ଦୁର୍ବୃତ୍ତ ଏବଂ ସମାନ ତରିକାରେ ଗ୍ୟାସ୍ କଟରେ ଆସୁଛନ୍ତି, କାଟିଦେଇ ଟଙ୍କା ଲୁଟି ଫେରାର ହୋଇଯାଉଛନ୍ତି, କିନ୍ତୁ ପୁଲିସ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତ ବାଲେଶ୍ୱର ପୁଲିସ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧା, ବାଲେଶ୍ୱର ପୁଲିସ ପାଇଁ ସବୁଠୁ ବଡ଼ ବିଫଳତା ଏବଂ ସବୁଠୁ ବଡ଼ କଳାଦାଗ କୁହାଯାଇପାରିବ। ଏଟିଏମ୍ ଲୁଟ୍ ହେଉଛି, କିନ୍ତୁ ପୁଲିସ ତା ଉପରେ ରୋକ ଲଗାଇ ପାରୁନାହିଁ। ପରବର୍ତ୍ତୀ ଖବରକୁ ଯିବା। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଜୟନାରାୟଣ କିଡନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ସୋହେଲା ବନାବିରା ଗୁଳିକାଣ୍ଡ ମାମଲାରେ ଗିରଫ ଜୟନାରାୟଣଙ୍କୁ ଏପ୍ରିଲ 24 ତାରିଖରୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ଆବଶ୍ୟକ ଥିବାରୁ ଏସ୍ସିବି ପକ୍ଷରୁ ତାଙ୍କୁ ଏମ୍ସକୁ ରେଫର କରାଯାଇଥିଲା। ଆଜି କଡ଼ା ସୁରକ୍ଷା ମଧ୍ୟରେ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ନିଆଯାଇଛି।